ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଆଜ୍ଞା, ପୁଣି ମୁଁ ଆସିଗଲି ଓ ପୁଣି ଆଉ ଗୋଟେ ନୂଆ ଅଧ୍ୟାୟକୁ ଆସିଗଲି। ଆଉ ଆଶା କରୁଛି ଆପଣମାନେ ପୁରା ଆଉ ଗୋଟେ ମାନେ ଗୋଟେ ବଢ଼ିଆ ଟପିକ୍ ଗୋଟେ ନେଇକି ଆସିଛି। ଆଉ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଟିଭି ଦେଖିବେ, ପେପର ପଢ଼ିବେ, ରେଡ଼ିଓ ଶୁଣିବେ, ସବୁଥିରେ ହେଡ଼ଲାଇନ୍ସ ରହୁଛି ଆଜ୍ଞା ରାଜନୀତି। ତାହେଲେ ଆଜ୍ଞା ଆମେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ମାନେ କାହିଁକି ପଛରେ ରହିବୁ? ଆମେ ବି ଟିକେ ରାଜନୀତି ଉପରେ ଆଲୋଚନା କରିବୁ ନା। ଆଉ ରାଜନୀତିରେ ଆମେ ବି ଟିକେ ଆଲୋଚନା କରିବା। ଆଚ୍ଛା, ଫାଷ୍ଟ ଜାଣିବା ରାଜନୀତି ମାନେ କ'ଣ? ମାନେ ରାଜନୀତି ମାନେ କ'ଣ? ସେଇ ତ ଆଉ ଆପଣ ଠିକ୍ ଅଛି, ଠିକ୍ ଅଛି, ମୁଁ କହିଦେଉଛି ଲାଗି। ଆପଣ ଖାଲି ରାଗି ଯାଉଛନ୍ତି ସବୁବେଳେ, ଆଉ ଟିକେ କଥା ଶୁଣୁନାହାନ୍ତି ଆପଣ। ଶୁଣନ୍ତୁ, ରାଜନୀତି ରାରେ ହେଉଛି ରାଗିବନି। ଯିଏ ରାଜନୀତି କରିବ, ଏଗୁଡ଼ାକ ଜାଣିବା ନିହାତି ଦରକାର। ରାରେ ରାଗିବନି, ଜରେ ହେଲା ଜଗି ରଖି ଚଳିବ, ନିରେ ହେଲା ନୀତି ନିୟମ ମାନିବ, ଆଉ ତ ମାନେ ରାଜନୀତି ତ ତରେ ହେଲା ତଥ୍ୟ ସଂଗ୍ରହ କରିବ, ଆଉ ଜାଗା ଦେଖିକି ବାମ୍ଫ ଦେବ, ବାମ୍ଫ। ଆଜ୍ଞା ଶୁଣନ୍ତୁ, ଏଇ କଥାଟା ମାନେ ଆମର ଜଣେ ନେତାଙ୍କର ପୁଅ, ସେ କହିଲେ, ବାପା, ଆଉ ମୋ ଦ୍ୱାରା ପାଠଶାଠ ହେଲା ନାହିଁ କିଛି, ଆଉ କିଛି ତ ବିଜନେସ୍ ବି ହେଲା ନାହିଁ। ମୁଁ ଗୋଟେ ଭାବୁଛି ବାପା, ମୋତେ ଗୋଟେ କାମ କର, ମୋତେ ରାଜନୀତିରେ ପୁରାଇ ଦିଅ। ବାପା କହିଲେ, ଆରେ ପୁଅ ଚକେ, ସେ ତା ନାଁ ହେଉଛି ଚକେ, କହିଲେ, ଆରେ ତୁ କ'ଣ ରାଜନୀତି କରିବୁ? ତୁ ରାଜନୀତିରେ କ'ଣ ଜାଣିଛୁ ନା କ'ଣଟା କରିବୁ ଯେ ତୁ ମାନେ ତୁ ମୁଁ ତ ତୋର କିଛି ବୁଝିପାରୁନି। କିନ୍ତୁ ପୁଅ ଯେହେତୁ ମାନେ କହିଲା, ନାଇଁ ବାପା, ଯାହା ହେଉଛି ବାପା, ମୁଁ ରାଜନୀତି କରିବି। ଆଉ ବାପା କହିଲେ, ହଉ ଠିକ୍ ଅଛି। ଆଉ କହିଲେ, ରାଜନୀତିର ମୂଳ ମନ୍ତ୍ର କ'ଣ ଜାଣିଛୁ ନା? ନା, କ'ଣଟା କହୁନୁ ନା, ତୁ ଜାଣିଛୁ କି ଜାଣି ନା? ମୁଁ ଜାଣିନି। ଆଉ କିଛି ଜାଣିନ, ଖାଲି ରାଜନୀତି କରିବୁ। ହଉ ଠିକ୍ ଅଛି। ଆଚ୍ଛା ପୁଅ ଚକେ, ତୁ ଗୋଟେ କାମ କର, ଏଠି ଗୋଟେ ତା ଯେଉଁ ପିଏସ୍ ଫିଏସ୍ ଯେଉଁମାନେ ନେତାଙ୍କର ଯେଉଁ ମାନେ ସବୁ ଚେଲା ଚାମୁଡ଼ା ଥାନ୍ତି, କହିଲେ ଗୋଟେ କାମ କର, ଟେବୁଲଟା ନେଇ ଆସ। ବାହାରେ ଟେବୁଲଟା ଆଣିକି ପକାଇଦେଲେ। ପୁଅ କହିଲେ, ଚକେ, ଚଢ଼ିଯା ଟେବୁଲ ଉପରେ, ଯା ଚଢ଼ିଯା ଟେବୁଲ ଉପରେ ଆଜି। ଆଉ ପୁଅ ଚଢ଼ିଗଲା ଟେବୁଲ ଉପରେ। ଆଉ ଏ କହିଲେ, ତା ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ, ଘରେ ଆମର ଯେତିକି ଗଦି ତକିଆ ଫକିଆ ପଡ଼ିଛି, ଖୋଳ ଫୋଳ ନେଇକି ଆଣି ପକାଅ ତଳେ। ତଳେ ପକାଇଦେଲେ ସବୁ। ଆଉ ତାପରେ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ବାପା କହୁଛନ୍ତି, ଆଚ୍ଛା ପୁଅ ଚକେ, ତୁ ଗୋଟେ କାମ କର, ସିଧା ଡେଇଁ ପଡ଼େ ଏଇଠିକି। ଆଉ ସେ ଡେଇଁ ପଡ଼ିଲା। ଆଉ ଯେମିତି ଡେଇଁ ପଡ଼ିଛି, ଏ ବାପ କ'ଣ କଲେ, ସେ ଗଦି ସହ ସବୁ ଯେଉଁ କନ୍ଥା ପଡ଼ିଆ ଯାହା ତକିଆ ଫକିଆ ଥିଲା ସବୁ ଟାଣିଦେଲେ। ଆଉ ପୁଅ ପଡ଼ିଲା ତଳେ। ଆଉ ପୁଅ ପଡ଼ିଲା ତଳେ। ବାବା, ତମର ବାପା ଯେ କ'ଣ ଇଏ ସବୁ ମାନେ ପଡ଼ିଗଲା, ମୋ ଗୋଡ଼ କଳେଇଗଲା ଲୋ ବାବା। ବାପା କହିଲା, ଏଇ ଚୁପ୍ ଚୁପ୍ ଚୁପ୍। କହିଲେ, କ'ଣ ଚୁପ୍? ଆରେ ମୋତେ ପକେଇତେ, ମୋତେ ଏତେ ବାପା ହେଇକି ମୋତେ ଗୋଟେ ଏମିତି କାମ କଲେ ମୋତେ ଭଲ, I don't like this ବାପା। କହିଲେ, ତୁ ସାଇଲେଣ୍ଟ ରହ। ନା କ'ଣଟା ବାପା ସାଇଲେଣ୍ଟ ରହିବି? ବାପା କହିଲେ, ଆଚ୍ଛା ପୁଅ ଚକେରେ, ତୁ ଆକ୍ଚୁଆଲି ବୁଝିପାରିଲୁ ନା ଏଇ କଥାଟା? ନା ବାପା, ମୁଁ ବୁଝିପାରୁନି। ଆରେ ଏଇଟା ପରା ରାଜନୀତିର ମୂଳ ଜିନିଷଟା। ନା କ'ଣ ବାପା? ଆରେ କ'ଣ ଏତେ ଏବେ ଏତେ ପର୍ଯ୍ୟନ୍ତ ବୁଝିପାରିଲୁନି? ନା ନାଇଁ ବାପା। ମାନେ ମୁଁ ତ ବାପ, ତୋ ବାପ କହିଲି ଟେବୁଲରେ ଚଢ଼ିଯା, ପୁଣି ଡିଆଁ ମାର, ମୁଁ ପୁଣି ମାନେ ଗଦି ତକିଆ ସବୁ ଟାଣିଦେଲି, ତୁ ତଳେ ପଡ଼ିଲୁ, ଏତିକିରେ ତୁ ବୁଝିପାରୁନୁ? ନା ନା, ରାଜନୀତିରେ ବାପକୁ ବି ବିଶ୍ୱାସ କରିବା କଥା ନୁହଁ। ଆଶା କରୁଛି ଆପଣଙ୍କୁ ଏଇ ଏପିସୋଡ଼ ମଧ୍ୟ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ପୁଣି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।